ଆସନ୍ତାକାଲି ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ହିମନ୍ତ ବିସ୍ୱାଶର୍ମା। ବିଜେପିର ତୃତୀୟ ତଥା ଲଗାତାର ଦ୍ୱିତୀୟ ଥର ପାଇଁ ହିମନ୍ତ ଆସାମର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ଐତିହାସିକ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଗୁଆହାଟୀର ଖାନପାରାର ପଶୁ ଚିକିତ୍ସା କଲେଜ ଗ୍ରାଉଣ୍ଡରେ ପ୍ରସ୍ତୁତି ହୋଇଛି। କାମଚଳା ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିସ୍ୱାଶର୍ମା ଆଜି ଶପଥ ଗ୍ରହଣ ସମାରୋହ ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି ହିମନ୍ତ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ସଭାପତି ନୀତିନ ନବୀନ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁଆହାଟୀରେ ପହଞ୍ଚିଛନ୍ତି। ଆଜି ଅପରାହ୍ନରେ ସେ ଭୁବନେଶ୍ୱରରୁ ବାହାରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସାଂସଦ ସମ୍ବିତ ପାତ୍ର ମଧ୍ୟ ଗୁଆହାଟୀ ଯାଇଛନ୍ତି। ହିମନ୍ତ ବିସ୍ୱାଶର୍ମା ଆସାମ ଇତିହାସରେ ପ୍ରଥମ ଅଣକଂଗ୍ରେସ ନେତା ହେବେ ଯିଏ ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। 126 ସଦସ୍ୟ ବିଶିଷ୍ଟ ଆସାମ ବିଧାନସଭାରେ ଏନ୍ଡିଏ 102 ଆସନ ପାଇଥିଲା, ଯେଉଁଥିରେ ବିଜେପି 82ଟି ଆସନ ଜିତିଥିଲା। ଏହାର ସହଯୋଗୀ ଦଳ ଆସାମ ଗଣପରିଷଦ ଏବଂ ବୋଡୋଲ୍ୟାଣ୍ଡ ପିପୁଲ୍ସ ଫ୍ରଣ୍ଟ ପ୍ରତ୍ୟେକ 10ଟି ଆସନ ଜିତିଥିଲେ।